Good morning everyone. ଅଗର ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶୁରୁରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖନ୍ତୁ ବନ୍ଧୁଗଣ, ବହୁତ ସାରା ଲୋକ ଏବେ ବି କାଳିଆ ଯୋଜନା ବିଲକୁଲ ପାଇନାହାନ୍ତି ଆଉ ଆପଣମାନେ ଗନ୍ଦେ ବି କମେଣ୍ଟ କରିଦଉଛନ୍ତି। ଠିକ ଅଛି, ଆପଣମାନେ ନିଶ୍ଚିତ କାଳିଆ ଯୋଜନା ପାଇବେ, ଲେକିନ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଏବେ ସମସ୍ତଙ୍କ ଯେଉଁମାନେ ଗୋଟେ ଗୋଟେ ରାସନ କାର୍ଡରେ ଦୁଇ ଦୁଇ ଜଣ ପାଇଛନ୍ତି, ସେମାନଙ୍କୁ ଘର ଘର ଯାଇକି ସେମାନଙ୍କୁ ପଇସା କଲେକ୍ସନ କରାଯାଉଛି, ସେମାନଙ୍କୁ ଜବରଦସ୍ତି ଫର୍ମ ଭରାଯାଉଛି, ଅଗର ଗୋଟେ ରାସନ କାର୍ଡରେ ଦୁଇ ଦୁଇ ଜଣ ସେମାନେ ପାଇଛନ୍ତି। ତ ଏଥିପାଇଁ କାଳିଆ ଯୋଜନା ଲେଟ୍ ହଉଛି। ତ ଆପଣମାନେ ଧୈର୍ଯ୍ୟର ସହିତ ଧରି ଦିଅନ୍ତୁ। କିମ୍ବା ଆପଣମାନେ ଆଗର ଆପ୍ଲାଏ କରୁଛନ୍ତି କିମ୍ବା ନ୍ୟୁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଭେରିଫାଏ କରିକି ଆପଣମାନଙ୍କୁ ଛଡ଼ାଯାଉଛି ଆଉ ପିଏମ କିଷାନ ମଧ୍ୟ ଭେରିଫାଏ କରିକି ଆପଣଙ୍କୁ ଦିଆଯାଉଛି। ଲେକିନ କାଳିଆ ଟଙ୍କା ଏବେ କାହାକୁ ଦିଆଯାଉନି, କାହିଁକି ନା ବହୁତ ସାରା ଲୋକ ଏମିତି ବି ଗୋଟେ ଗୋଟେ ରାସନ କାର୍ଡରେ ଚାରି ଚାରି ଜଣ ପାଇଗଲେ। ସେଥିପାଇଁ ସେମାନଙ୍କୁ ନିଜର ଗ୍ରାମ ସେବିକା ମାନେ ଘର ଯାଇକି ସେମାନଙ୍କୁ କହୁଛନ୍ତି କି ବାକି ପଇସା ବାପସ କର, ଆଉ ସେମାନଙ୍କୁ ଫର୍ମ ମଧ୍ୟ ଭରିକି ଦେଇ ଦଉଛନ୍ତି। ତ ଏହିପରି ଭାବରେ ଡକୁମେଣ୍ଟ ଭେରିଫାଏ କରୁଛନ୍ତି, ସେଥିପାଇଁ ବହୁତ ସାରା ଟାଇମ ବି ଲାଗିଯିବ ଆଉ ହୋଇପାରେ କାଳିଆ ଯୋଜନା ଆପଣମାନଙ୍କୁ ଲେଟ୍ ବି ମିଳିପାରେ। ଲେକିନ ଆପଣଙ୍କୁ ନିଶ୍ଚିତ ଭାବରେ ଅଗର ଆପଣମାନେ ଗୋଟେ ରାସନ କାର୍ଡରେ ପକେଇଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ କାଳିଆ ଯୋଜନା ଆଉ ପିଏମ କିଷାନ ଟଙ୍କା ଦୁଇଟା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆପଣମାନେ ଅଗର କାଳିଆ ଯୋଜନା ଲେବର କାର୍ଡରେ ଆପ୍ଲାଏ କରିଥିଲେ, ତ ଆପଣମାନଙ୍କୁ ପିଏମ କିଷାନ ମିଳିବ ନାହିଁ। ତ ଆପଣମାନଙ୍କୁ ପିଏମ କିଷାନ ଆପ୍ଲାଏ କରିବାକୁ ପଡିବ, ତାପରେ ଯାଇକି ଆପଣମାନଙ୍କୁ ପୁଣି ଥରେ ପିଏମ କିଷାନ ଟଙ୍କା ମିଳିବ। ତ ଏହିପରି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପିଏମ କିଷାନ ଆଉ କାଳିଆ ଟଙ୍କା ଆପଣମାନଙ୍କୁ ନିଶ୍ଚିତ ମିଳିବ। ଆଉ ବହୁତ ସାରା ଲୋକ ଏବେ ବି ମଧ୍ୟ କାଳିଆ ଟଙ୍କା ବିଲକୁଲ ପାଇନାହାନ୍ତି। ତ ଏଇ ଡକୁମେଣ୍ଟ ଭେରିଫାଏ କରିବା ଯୋଗୁଁ ଆଉ ଲକଡାଉନ ଧୀରେ ଧୀରେ ଚାଲୁଛି, ସେଥିପାଇଁ ଟାଇମ ଲାଗୁଛି। ତ ଆପଣମାନେ ଅଗର କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ମାନଙ୍କୁ ନିଶ୍ଚିତ ଭାବରେ କାଳିଆ ଯୋଜନାର 2 କିସ୍ତି ଏବଂ ଥାର୍ଡ କିସ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିଆଯିବ। ଆଉ ଆପଣମାନେ ଦେଖୁଥିବେ, ବହୁତ ସାରା କେତେ ସାରା ବ୍ଲକ ଏମିତି ଅଛି ଯେଉଁମାନଙ୍କୁ ଥାର୍ଡ କିସ୍ତି ଦିଆଗଲାନ। ତ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ମିଳିବ। ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆପଣଙ୍କୁ ସେକେଣ୍ଡ ଥାର୍ଡ କିସ୍ତି କାଳିଆ ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।